ସିଟ୍ ପାଇଲି ବୋଲି ଆମ ସିଟ୍ ସଂଖ୍ୟା ବଢ଼ିଥିଲା। କିନ୍ତୁ ଏ କଟକ ଜିଲ୍ଲା ଯଦି ଆମେ କଥା ନେବା, ତାହେଲେ ଦୁଇଟି କନଷ୍ଟିଚୁଏନ୍ସି ଛାଡ଼ିଦେଲେ ବାକି ସବୁ କନଷ୍ଟିଚୁଏନ୍ସିରେ କଂଗ୍ରେସ ଅତି ଶୋଚନୀୟ ପରାଜୟ ଲାଭ କରିଛି। ଏବଂ ଯେଉଁମାନେ କନଷ୍ଟିଚୁଏନ୍ସିରେ ନେତୃତ୍ୱ ନେଉଥିଲେ, ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିଲେ, ସେମାନେ ତାଙ୍କର ନିର୍ବାଚନରେ ପରାକାଷ୍ଠା ଦେଖାଇ ପାରିନାହାନ୍ତି। ବର୍ତ୍ତମାନ ଆମେ ଧନ୍ୟବାଦ ଜଣାଇବା ଯେ ଆମର AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ଲୋକସଭାର ନେତା ପ୍ରତିପକ୍ଷ ଆମର ରାହୁଲ ଗାନ୍ଧୀଜୀ ଏବଂ ଆମର ସଂଗଠନ ସମ୍ପାଦକ ସର୍ବଭାରତୀୟ AICCର ବେଣୁଗୋପାଳଜୀ, କେସି ବେଣୁଗୋପାଳଜୀ ନିଷ୍ପତ୍ତି ନେଇଛନ୍ତି ଯେ ସାରା ଭାରତବର୍ଷରେ ଯେତେ ରାଜ୍ୟ, ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାର ସଭାପତି ଆଉ ଏକପାଖିଆ ଭାବରେ ନିର୍ବାଚନ ମନୋନୀତ ନ କରାଯାଇ AICCର ଅବଜର୍ଭର ଆସି ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରି ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। ଏବଂ ଗତକାଲି ପୁରା ସାରା ଦିନ AICC ଅଫିସରେ ଏହାର ତର୍ଜମା କରାଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି ଏବଂ ସଂଗଠନକୁ ଆଗକୁ ବଢ଼ାଇବାର ଦାୟିତ୍ୱ ନେଇପାରିବେ, ସେହିପରି ବ୍ୟକ୍ତିତ୍ୱଙ୍କୁ ସମସ୍ତେ ସମର୍ଥନ ଦେଇଛନ୍ତି। ଏବଂ ଏଇ 4-5 ଦିନ ଭିତରେ 30 ତାରିଖ ସୁଦ୍ଧା ଆମେ ଅନୁମାନ କରୁଛୁ ଜିଲ୍ଲା ସଭାପତି ଘୋଷଣା ସରିଯିବ। ଜିଲ୍ଲା ସଭାପତି ଘୋଷଣା ଏଥର ଓଡ଼ିଶା କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଦକ୍ଷ ସଭାପତି ପାଇଲା ପରେ ସଂଗଠନ କାର୍ଯ୍ୟକ୍ରମକୁ ସୁଧରାଯିବ, ତାପରେ ବ୍ଲକ କଂଗ୍ରେସ ତିଆରି କରାଯିବ, ତାପରେ ଆମେ ୱାର୍ଡ଼କୁ ଆସିବୁ କାର୍ଯ୍ୟକ୍ରମ କରିବା ପାଇଁ, ପଞ୍ଚାୟତ ସ୍ତରକୁ ଆସିବୁ। ଏବଂ ଯେଉଁମାନେ ଦକ୍ଷ ଅଛନ୍ତି, ଧରନ୍ତୁ ସାଲେପୁର ଗତ ନିର୍ବାଚନରେ ଶୋଚନୀୟ ପରାଜୟ ଆମେ ବରଣ କରିଥିଲୁ। ତେଣୁ ସାଲେପୁରରେ ଯାହା ଆବଶ୍ୟକତା ଅଛି, ଲୋକଙ୍କର ପରାମର୍ଶ ଗ୍ରହଣ କରି ସେପରି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ ଯେ ଆଗାମୀ ଦିନରେ ଏଠି କଂଗ୍ରେସକୁ ପୁନଶ୍ଚ ପୁନର୍ଜୀବିତ କରିପାରିବେ ଏବଂ ନିର୍ବାଚନରେ ଆମେ ଜିତିପାରିବୁ।
ସାଲେପୁରରେ ଆପଣ
ବର୍ତ୍ତମାନ ମୁଁ କିଛି ନାହିଁ ମଧ୍ୟ ଆଜି ସାଲେପୁର ଗସ୍ତ କରିଛି ତାଙ୍କ ସହିତ ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏବଂ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଆମେ ଯେହେତୁ କଂଗ୍ରେସ ଦଳ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁ ଏବଂ କର୍ମୀଙ୍କ ସହିତ ଗୋଟେ ଆତ୍ମୀୟତା ବୃଦ୍ଧି କରିବା ପାଇଁ ଏବଂ ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ କାର୍ଯ୍ୟକ୍ରମ ଅଛି। ଆମେ ଆସିଛୁ ଏଠି, ହରିବନ୍ଧୁ ବାବୁ ଅଛନ୍ତି ଆମ ସହିତ, ଶତପଥୀ ବାବୁ ଏବଂ ତାଙ୍କର ପୁରା ଟିମ୍ ଅଛି। ଭାଇନା ଆମର ପୂର୍ବତନ ବିଧାୟକ ଏଠି ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଆଶା କରିବୁ ଯେ ସାଲେପୁର ଗତ ଦୁଇ ନିର୍ବାଚନ ପୂର୍ବରୁ ଏଠି ବହୁତ ବର୍ଷ ପରେ କଂଗ୍ରେସକୁ ଜୟଯୁକ୍ତ କରିଥିଲେ। ଦୁର୍ଭାଗ୍ୟବଶତଃ ସେ କଂଗ୍ରେସ ଦଳ ଛାଡ଼ି ଚାଲିଯାଇଛନ୍ତି। ପୁନଶ୍ଚ ଏଠି କଂଗ୍ରେସ ପୁନର୍ଜୀବିତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବ।
ଦେଖାଯାଉଛି ଯେ ପୂର୍ବତନ
କିଛି ସଂଗଠନ କିଛି ହେବ ନାହିଁ। ଗୋଟିଏ ନାରାରେ ଗୋଟିଏ ସଂଗଠନ ଗୋଟିଏ ଲାଇନରେ ଚାଲିବ। ଜିଲ୍ଲା ସଭାପତି ମନୋନୀତ ହେଲା ପରେ କଟକ ଜିଲ୍ଲାରେ ଯେଉଁମାନେ ଲୋକଙ୍କ ଦ୍ୱାରା ଗ୍ରହଣିତ ହେବ, ଯେଉଁମାନେ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବେ, ଯେଉଁମାନେ ସଂଗଠନ ଦାୟିତ୍ୱ ନେଇପାରିବେ ଏବଂ ଯେଉଁମାନଙ୍କର ପାଖରେ ଦକ୍ଷତା ଅଛି ଆଉ ଯେଉଁମାନେ ବିଗତ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ରଖିନାହାନ୍ତି, ସେପରି ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ ନାହିଁ।
ବାରବାଟୀ କଟକର ବିଧାୟକ ହୁଅନ୍ତି, ଚର୍ଚ୍ଚିତ ନେତା। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କୁ ସତରେ ସାଲେପୁରବାସୀଙ୍କ ଭରସା ଯେ ମହମ୍ମଦ ମୋକିମ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ଭାବୁଛନ୍ତି? କଂଗ୍ରେସ କର୍ମୀଙ୍କ ଆଜି କ'ଣ ଆସିଥିବା ସ୍ପୃହା ଯୋଗେଇବ, ଖୋରାକ ଯୋଗେଇବ, ବଳ ପାଇବେ ଆଉ ଲଢ଼ିବେ?
ଦେଖନ୍ତୁ, ଆପଣ ଯେତେବେଳେ ଦୁଇ ପଦ କଥା କହିଲେ ଯେ ବାରବାଟୀ କଟକରେ ଆମେ ନିର୍ବାଚିତ ହେଇଥିଲୁ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କଂଗ୍ରେସ ସେଠି ନିର୍ବାଚିତ ହେଇଛି ଏବଂ ସାରା ରାଜ୍ୟକୁ ବୁଲିକି କଂଗ୍ରେସ ସଂଗଠନକୁ ଠିକ୍ ବାଟରେ ନେବା ପାଇଁ ଏକ ପ୍ରୟାସ ଜାରି ରହିଛି। ଏବଂ ସାଲେପୁର ତ ଆମର ଭିଟାମାଟି, ଆମର ତ କଟକ ଜିଲ୍ଲା, ଆମ ନିଜ ଜାଗା ଏବଂ ୟା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ନିଶ୍ଚିତ ରୂପେ ଇଏ ପୁରା ବେଲ୍ଟକୁ ଆମେ ଡେଭଲପ୍ କରିବା ପାଇଁ ସମସ୍ତେ ପ୍ରୟାସ କରିବା।
ଜିଲ୍ଲା ସଭାପତି ପାଇଁ ମ୍ୟାଡ଼ାମଙ୍କର ନାଁ ଉଠୁଛି, ଚର୍ଚ୍ଚା ବି ଚାଲିଛି।
ଦେଖନ୍ତୁ, ସେ ତ ନିଷ୍ପତ୍ତି ଦିଲ୍ଲୀରେ ହେବ। ଦିଲ୍ଲୀ କାଲି ତାଙ୍କ ସ୍କ୍ରୁଟିନି କରିଛନ୍ତି ସବୁ, ଯାହା ତାଙ୍କର ଅବଜର୍ଭର ଆସିଥିଲେ ରିପୋର୍ଟ ଦେଇଥିବେ, ତାପରେ ବେସ୍ କରି କରିବେ। ସେଟା ବର୍ତ୍ତମାନ ଆମେ କହିବା କିଛି ଆବଶ୍ୟକତା ନାହିଁ। ଯାହା ନିର୍ଦ୍ଦେଶ ଦିଲ୍ଲୀରୁ ଆସିବ, ଯାହାକୁ ସଭାପତି କରିବେ, ତାକୁ ନେଇ କାମ କରିବେ।